ଲୋକମାନେ ଏତେ ତ ପଇସା ଦଉଛି, ଆମେ ଖାଲିରେ ଗଲୁ। ନବୀନ ଲୋକ ଆମ ଭରି କରି ହେଇକି ସେଥିରେ ସେ ତ ବିଡ଼ା ବିଡ଼ା ପଇସା ଦେଇକି ପଶିଲେ ସବୁ ବାହାର।
ପଣ୍ଡା ମାନେ?
ହଁ।
ପଣ୍ଡା ଆନନ୍ଦ ଆମକୁ ପୁରେଇ ଦେଲେନି। କହିଲେ ଯେ ତମେ ଖାଲି ନବୀନର ଭାତ ଖାଇବାକୁ ଆଇଛ, ହଁ, ଆମେ କେମିତି ଚଳିବୁ ଏମିତି କହିଲା। ଆଉ କହିତେ ବଡ଼ ବଡ଼ ହେଲା ହେଲା, ଆମେ ଧୀରେ ଧୀରେ ସବୁ ଭିତରକୁ ଗଲୁ, ପଳେଇ ଆଇଲୁ ଅଧା ବାଟ।
ଆମେ ପଶି ପାରିଲୁନୁ, ଆମେ ପଶି ପାରିଲୁନୁ। ଆମ ପୁଅ ପିଲାମାନେ ଯେଉଁ ପଶିଲେ, ଆମେ ଲାଇନ୍ ଲଗେଇ ଯାଉଛୁ। ଝିଅ ପିଲାମାନେ ଲାଇନ୍ ହିସାବରେ ଯାଉ ଯାଉ ପୁଅ ପିଲା ଯେଉଁ ଲୋକ ଯାକ ଏଇ ମିନି ମିନି କଣି ମାରିଦେଲେ।
ଆପଣଙ୍କ ସହିତ ତ ସ୍ୱେଚ୍ଛାସେବୀ ଯାଉଛନ୍ତି, ପୋଲିସ ଯାଉଛନ୍ତି।
ଯାଉଛନ୍ତି ପୁଲିସ।
ମାନେ କିଛି ସୁରକ୍ଷା ଦଉନାହାନ୍ତି?
ସବୁ ଲାଇନ୍ ଲଗେଇ ପଳେଇଲେଣି ପୁରା। ତାଙ୍କେ ଆଗୁଆ ପଳେଇছে, ଆମେ ସବୁ ମଝିରେ ଯାଉଛୁ। ମଝିରେ ଆମର ପଛରେ ଲୋକ ଅଛି। ଆମ ପୁଲିସ ମଧ୍ୟ ନା ଲାଇନ୍ ଲଗେଇ ଯାଅ ବୋଲି ଆମେ ବହୁତ ସୁରକ୍ଷା ଦେଇଛେ। କିଛି ଅସୁବିଧା ନା, କିଛି ଅସୁବିଧା ହଉନି।
କିଛି ଅସୁବିଧା
ଲୋକମାନେ ଏତେ ତ ପଇସା ଦଉଛି, ଆମେ ଖାଲିରେ ଗଲୁ। ନବୀନ ଲୋକ ଆମ ଭରି କରି ହେଇକି ସେଥିରେ ସେ ତ ବିଡ଼ା ବିଡ଼ା ପଇସା ଦେଇକି ପଶିଲେ ସବୁ ବାହାର।
ପଣ୍ଡା ମାନେ?
ହଁ।
ପଣ୍ଡା ଆନନ୍ଦ ଆମକୁ ପୁରେଇ ଦେଲେନି। କହିଲେ ଯେ ତମେ ଖାଲି ନବୀନର ଭାତ ଖାଇବାକୁ ଆଇଛ, ହଁ, ଆମେ କେମିତି ଚଳିବୁ ଏମିତି କହିଲା। ଆଉ କହିତେ ବଡ଼ ବଡ଼ ହେଲା ହେଲା, ଆମେ ଧୀରେ ଧୀରେ ସବୁ ଭିତରକୁ ଗଲୁ, ପଳେଇ ଆଇଲୁ ଅଧା ବାଟ।
ଆମେ ପଶି ପାରିଲୁନୁ, ଆମେ ପଶି ପାରିଲୁନୁ। ଆମ ପୁଅ ପିଲାମାନେ ଯେଉଁ ପଶିଲେ, ଆମେ ଲାଇନ୍ ଲଗେଇ ଯାଉଛୁ। ଝିଅ ପିଲାମାନେ ଲାଇନ୍ ହିସାବରେ ଯାଉ ଯାଉ ପୁଅ ପିଲା ଯେଉଁ ଲୋକ ଯାକ ଏଇ ମିନି ମିନି କଣି ମାରିଦେଲେ।
ଆପଣଙ୍କ ସହିତ ତ ସ୍ୱେଚ୍ଛାସେବୀ ଯାଉଛନ୍ତି, ପୋଲିସ ଯାଉଛନ୍ତି।
ଯାଉଛନ୍ତି ପୁଲିସ।
ମାନେ କିଛି ସୁରକ୍ଷା ଦଉନାହାନ୍ତି?
ସବୁ ଲାଇନ୍ ଲଗେଇ ପଳେଇଲେଣି ପୁରା। ତାଙ୍କେ ଆଗୁଆ ପଳେଇছে, ଆମେ ସବୁ ମଝିରେ ଯାଉଛୁ। ମଝିରେ ଆମର ପଛରେ ଲୋକ ଅଛି। ଆମ ପୁଲିସ ମଧ୍ୟ ନା ଲାଇନ୍ ଲଗେଇ ଯାଅ ବୋଲି ଆମେ ବହୁତ ସୁରକ୍ଷା ଦେଇଛେ। କିଛି ଅସୁବିଧା ନା, କିଛି ଅସୁବିଧା ହଉନି।
କିଛି ଅସୁବିଧା